ଆଜି ହେଉଛି ପବିତ୍ର ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତି, ଯାହା ହନୁମାନ ଜୟନ୍ତୀ ନାମରେ ମଧ୍ୟ ପରିଚିତ। ଏବଂ ଆଜିଠାରୁ ଓଡ଼ିଆ ନବବର୍ଷ ଆରମ୍ଭ ହେବାକୁ ଯାଉଛି ଏବଂ ତାରି ସହ ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥ ବା ଶ୍ରୀଜୀଉ ଆଜି ନୂଆ ରତ୍ନ ପଲଙ୍କରେ ଶୟନ କରିବାକୁ ଯାଉଛନ୍ତି। ତାର ବିଧି ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ପୁରୁଣା ରତ୍ନ ପଲଙ୍କ ଛାଡ଼ି ନୂଆ ରତ୍ନ ପଲଙ୍କରେ ଶୋଇବେ ମହାପ୍ରଭୁ। ତେବେ ତିନି ଠାକୁର ଆଜି ନୂଆ ରତ୍ନ ପଲଙ୍କରେ ବିଜେ ହେବାକୁ ଯାଉଛନ୍ତି ବା ନୂଆ ରତ୍ନ ପଲଙ୍କରେ ଶୟନ କରିବାକୁ ଯାଉଛନ୍ତି। ସକାଳ ଧୂପ ସରିବା ପରେ ରତ୍ନ ପଲଙ୍କର ସଂସ୍କାର ବିଧି ଯାହା ରହିଛି ତାହା ଆରମ୍ଭ ହେବ। ଏବଂ ଯଦି କହିବା ତେବେ ଆଜି ଯେଉଁ ନୂଆ ରତ୍ନ ପଲଙ୍କ ରହିଥାଏ, ଯାହା ଠାକୁରଙ୍କର ଅତି ପ୍ରିୟ ରହିଥାଏ, ଠାକୁର ଦିନ ତମାମର ଥକାନ ସେଇ ରତ୍ନ ପଲଙ୍କ ଉପରେ ହିଁ ନିଜର ମିଟାଇଥାନ୍ତି। ରାତ୍ରିରେ ଶୟନ କରିଥାନ୍ତି ମହାପ୍ରଭୁ ଯେଉଁ ପଲଙ୍କରେ, ତାହାକୁ ରତ୍ନ ପଲଙ୍କ କୁହାଯାଇଥାଏ। ଏବଂ ଆଜି ନୂଆ ରତ୍ନ ପଲଙ୍କ ମହାପ୍ରଭୁଙ୍କର ଆସିଛି ଏବଂ ନୂଆ ରତ୍ନ ପଲଙ୍କରେ ମହାପ୍ରଭୁ ଆଜି ଶୟନ କରିବାକୁ ଯାଉଛନ୍ତି। ସକାଳ ଧୂପ ସରିବା ପରେ ଏହି ରତ୍ନ ପଲଙ୍କର ସଂସ୍କାର ବିଧି ଆରମ୍ଭ ହେବ। ଏବଂ ଯଦି କହିବା, ଉପସ୍ଥିତ ରହିବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଓ ଅନ୍ୟାନ୍ୟ ଅଧିକାରୀ। ଯେତେବେଳେ ଏହି ରତ୍ନ ପଲଙ୍କର ସଂସ୍କାର ବିଧି ହେବ, ସେହି ସମୟରେ ମୁଖ୍ୟ ପ୍ରଶାସକ ଯିଏ ଶ୍ରୀମନ୍ଦିର ରହିଛନ୍ତି ଏବଂ ଅନ୍ୟାନ୍ୟ ଯିଏ ଅଧିକାରୀ ରହିଛନ୍ତି, ସେମାନେ ସେଠାରେ ଉପସ୍ଥିତ ରହିବେ। ଏବଂ ମହାପ୍ରଭୁ ଶୟନ ପୂର୍ବରୁ ସଂସ୍କାର ବିଧି ହୋଇଥାଏ ରତ୍ନ ପଲଙ୍କର ଏବଂ ସଂସ୍କାର ବିଧି ଶେଷ ହେବା ପରେ ଆଜିଠାରୁ ମହାପ୍ରଭୁ ନୂଆ ରତ୍ନ ପଲଙ୍କରେ ଶୟନ କରିବେ।